ଭୋଗ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ବର୍ଷା, ମୋର ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ତ ଜନ୍ମାଷ୍ଟମୀ, ତ ସେଥିପାଇଁ ଆପଣମାନଙ୍କୁ ଜନ୍ମାଷ୍ଟମୀ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଉ ଏବେ ମୁଁ, ମମି ଆଉ ଜଣେ ଆଣ୍ଟି ଆମେ ଯାଉଛୁ ମନ୍ଦିର ଜନ୍ମାଷ୍ଟମୀ ପୂଜା କରିବାକୁ। ତ ଚାଲନ୍ତୁ ଯିବା ଆଉ ଦେଖିବା ଆମେ କେଉଁ ମନ୍ଦିର ଯାଉଛୁ, କେମିତି କ'ଣ ପୂଜା କରୁଛୁ, କ'ଣ ନାହିଁ। ଚାଲନ୍ତୁ ଯିବା ଦେଖିବା। ଆମେ ଚାଲିଲୁ, ଏବେ ତିନି ଜଣ ଯାଉଛୁ। ସିଏ କ'ଣ ସେଇଠି ଠିଆ ହେଇଗଲେ, ତ ଆମେ ଯାଉଛୁ, ମନ୍ଦିରରେ ଦେଖାହେବା। ଆଉ ଖରା ଟିକେ ଟିକେ ହେଉଛି, ତ ଚାଲନ୍ତୁ ଯିବା। ଆଉ ଏଇଠି ଦୀପ ହେରିକା କିଣା ହେବ, ଦୀପ କିଣିକି ନେଇକି ଯିବା।
ହଁ, ସେ ଡବା ବା ଚିକିଟା ସେ ଘିଅ ଜଳେଇ, ହଁ ବା ଜଳେଇଛି।
ଏଇଟା ଆମର ଶନି ମନ୍ଦିର, ଆଗକୁ ରାଧାକୃଷ୍ଣ ମନ୍ଦିର। ଭୋଗ ଚାଙ୍ଗୁଡ଼ାରେ ଭୋଗ ଥୁଆ ହେଇଛି, ଫୁଲ ବି ଥୁଆ ହେଇଛି। ଆଉ ମମି ଆଗରେ ଦୀପ ଧରିକି ଯାଉଛି, ତ ଚାଲ ଯିବା। ଆଉ ତ ଶନି ମନ୍ଦିର ପହଞ୍ଚିଗଲୁ ରାଧାକୃଷ୍ଣ ମନ୍ଦିରରେ, ତ ଚାଲନ୍ତୁ ଦେଖିବା। ଆଉ ଏଇଠି ରାଧାକୃଷ୍ଣ।
ନିଜ ଭୋଗ ନିଜେ ଚିହ୍ନିବ, ନହେଲେ ଭୁଲ ହବ।
କି ଖୁସିରେ ସେ ଛୁଆଟା ପୁରା ଝୁଲଉଛି। କି ଖୁସି ସେ ହଉଛି। ଏବେ ପୂଜା ସରିଗଲା, ଏବେ ଆମେ ଘରକୁ ଯାଉଛୁ। ତ ଘରେ ଗଲେ କଥା ହେବା। ଆଉ ଏଇଟା ଶନି ମନ୍ଦିର, କିନ୍ତୁ ପହଡ଼ି ପଡ଼ିସାରିଲାଣି, ବନ୍ଦ ହେଇଗଲାଣି। ତ ଆଉ କେତେବେଳେ ଦେଖେଇବି। ଆଉ ଚାଲ ଯିବା ଘରକୁ। ଏଇଠି ଆମର କରୁଛନ୍ତି ଠାକୁର ପୂଜା, ତ ଯିବି, ମୁଁ ଯାଉଛି ଟିକେ ଦେଖିକି ଆସିବି। ତ ଚାଲ ଯିବା। ବଢ଼ିଆ ସଜେଇଛନ୍ତି ଆଉ।
ଆସୁନ।
ସବୁ ପ୍ରକାର ବେମାର ଅଛି। ମୁଁ ସାର୍ ଆପଣ
ନଡ଼ିଆ ବୋଧେ ଆଣିଥିଲେ 20ଟା କି 25ଟା, ହଁ ନା? ସବୁ ଏ ପୂଜା ପୂଜିରେ ଗୋଟା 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 ଗୋଟା।
ଏବେ ଆମେ ଯିବୁ ଇସ୍କନ ମନ୍ଦିର, ତ ଚାଲନ୍ତୁ ଯିବା ଆଉ ଦେଖିବା କ'ଣ କ'ଣ ହେଉଛି କ'ଣ ନାହିଁ। ଆଉ ଚାଲ ଯିବା, ଠାକୁର ଦର୍ଶନ କରିକି ଆସିବା। ଆଉ ବାହାରିଲୁ ଆମେ ଏବେ। ତ ଏବେ ଆସିକି ଟାଇମ୍ ହେବ ବୋଧେ 9:30 ପାଖାପାଖି। ତ ଏବେ ଆମେ ଯାଉଛୁ, ଦେଖିବା ଠାକୁରଙ୍କ ଦର୍ଶନ କେମିତି ହେଉଛି କ'ଣ ନାହିଁ। ଆଉ ଚାଲ ଯିବା। ଆଉ ଆଗକୁ ଏଇଠି ଟିକେ ଜାମ୍ ରହିବ ଯାହାହେଲେ ବି। ଏଇଠୁ ଜାମ୍, ଆମେ ଏଇଠି ଥୋଇଦବା ଗାଡ଼ି। ଗାଡ଼ି ଥୋଇକି ଚାଲିକି ପଳେଇବା। ଏଇଠି ଗାଡ଼ି ପାର୍କିଂ କରିକି ଏବେ ଆମେ ମନ୍ଦିର ଯିବୁ। ସେଇଠି ତ ମନ୍ଦିରଟା ଅଛି, ତ ଗାଡ଼ି ଥୋଇଲୁ, ଏବେ ଯିବୁ। ଆଉ ପୁରା ମସ୍ତ ଲାଗୁଛି। ଆମେ ଏବେ ପହଞ୍ଚିଲୁ, ତ ଚାଲ ଯିବା, ଠାକୁର ଦର୍ଶନ କରିବା। ଠାକୁରଙ୍କ ଦୟାରୁ ଆମର ଭଲରେ ଟିକେ ଠାକୁର ଦର୍ଶନ ହେଇଯାଉ। ଚାଲ ଯିବା।
ଗୋଆ ଟିକେଟ କରିଦେଲି।
ହଉ, ଆମେ ଟିକେ ଲେଟ୍ରେ ଆସିଲୁ ବୋଲି ତଥାପି ଭିଡ଼ ଅଛନ୍ତି ବହୁତ ସାରା ଲୋକ। ଭିତରକୁ ଯିବା। ଏଇଠି ପୂଜା ଚାଲିଛି। ଏଇଠି ଟିକେ ଦୀପ ଦେଉଛନ୍ତି। ପୁରା ମୁହଁକୁ ପୁରା ଧଳା କରିଦେଇକି ଆଇଛନ୍ତି ଆଜି, ପୁରା ଧଳା ଏକ୍ସେସ୍।
ବର୍ଷା ଏବେ ଗଲେ ଆମର ଦୀପ ଜାଳି। ଏତେ ଭିଡ଼ ଦେଖିଲେ। କହୁଛି ଫଟୋ ଉଠେଇବାକୁ, ଭିଡ଼ିଓ ସରିନି, କହୁଛି ଫଟୋ ଉଠେଇବାକୁ।
ଏଇଠି ଟିକେ ଗୋଡ଼ ହାତ ଧୋଇକି ଯିବେ, ମାନେ ଢେରା ଦେଇକି ସେ ମାନେ ଗୋଡ଼ ହାତ ଧୋଉଛନ୍ତି, ମାନେ ସେମିତି ତାଙ୍କ ପାଖରେ ବଳ ପାଉନି, ମାନେ ଖାଇକି ପୁଣି ଆଜି ନ ଖାଇକି ବି ନୁହେଁ।
ଯା ଧୋ। ଏଇ କେଡ଼େ ଦେଖୁନା, ଘଣ୍ଟା ଓଦା ହବ ଦେଖିକି। ହଁ, ପାଣିରେ ମୁଣ୍ଡରେ ଛିଞ୍ଚି ଦେ ଟିକେ। ତାପରେ ଆମେ ଏବେ ଚାଲିଲୁ କୁଆଡ଼େ? ମନ୍ଦିର ଉପରକୁ। ଏଠି ମୁଣ୍ଡିଆ ମାରିକି ଚାଲ। ତ ଏବେ ଆମେ ଯାଉଛୁ ଇସ୍କନ ଉପରକୁ। ବର୍ଷା ତାର ଆଗେ ଆଗେ ଚାଲିଛି, ମତେ ଦେଇଛି ବ୍ଲଗ୍ କରିବାକୁ, ମୁଁ ଚାଲିଲି। ଏଇପଟେ ତାର ଲନ୍ଟା ରଖା ହେଇଛି, ଏଇଠି ପାଣି ଉପରକୁ। ଜୟ ଶ୍ରୀ ରାଧେ କୃଷ୍ଣ, ଜୟ ଶ୍ରୀ ରାଧେ କୃଷ୍ଣ, ଜୟ ଶ୍ରୀ ରାଧେ କୃଷ୍ଣ, ହରେ କୃଷ୍ଣ।
ତମେ ହେଲମେଟ ବି ଧରିବ, ଫୋନ ବି ଧରିବ।
ତତେ ବି ଧରିଦେବି, ତତେ ବି ଧରିବି ଆଉ ଲାଷ୍ଟକୁ। ଆଉ ଭିତରକୁ ଆମେ ପଶିଲୁ। ଭିତରେ ଏଇପଟେ ଆମେ ଭିତରେ ପଶିଲୁ। ଏଇପଟେ ମତେ ମୋ ହେଲମେଟ ବି ଧରିବନି ସିଏ।
ଏଇପଟେ ଏଣ୍ଟ୍ରି, ଏଇଠି ଆମେ ଲାଇନରେ ରହିବୁ। ଏ ଲାଇନରୁ ଆମେ ଏମିତି ଲାଇନରେ ବି ଦର୍ଶନ କରାହବ ନା?
ଏବେ କିନ୍ତୁ ଫାଙ୍କା ହେଇଗଲାଣି, ଯେହେତୁ ଲେଟ୍ ହେଲାଣି। 9ଟା, 9:30, 9:30, 10ଟା ପାଖାପାଖି, ତ ସେଥିପାଇଁ ଲାଇନ୍ କମ୍ ହେଇଗଲାଣି, ନହେଲେ ଅଧିକା ଥିଲା।
ଟିକଟ ସିଷ୍ଟମ ଅଛି କି? ତ ଭିତରକୁ ଆମେ ଏଣ୍ଟ୍ରି କଲୁ। ଦେଖନ୍ତୁ କେତେ ଭିଡ଼। ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଆସିଲି ଜନ୍ମାଷ୍ଟମୀରେ। ଆଗରୁ ବହୁତ କମ୍ ଆସେ, ଏବେ ତ କିଛି ଶୁଭୁନି।
ମୁଁ କିନ୍ତୁ ଦି ଟାଇମ୍ ଆସିଛି।
ଏଠି ଆଙ୍କର ଗୁରୁ ମହାଦେବ।
କେତେ ବଢିଆ ହେଇଛି। ଆଉ ଥରେ ଅଙ୍ଗୁରରେ କରିଥିଲେ, ସେଓରେ କରିଥିଲେ।
ହଁ।
ଦେଖ, ଉପରକୁ ନେଇକି
ଆଉ
ତମେ ସିଧା ଦେଖାଅ।
ଏଇଠି ପୁରା କ୍ଲିୟରରେ ଦେଖାଯାଉଛି, ଆପଣମାନେ ସମସ୍ତେ ଦେଖିପାରିବେ।
ସେପଟେ ଝୁଲେଇବା। କି ମୁହଁ ହେଇନି।
ମୁଁ କୋଉ କାଳୁ ଦେଖୁଛି।
କୋଉ କାଳୁ ଦେଖିଛ?
କୋଉ କାଳୁ ଦେଖୁଛି, ମାନେ ଏମିତି ତାଙ୍କ ଅଛନ୍ତି।
ହଁ, ଏମିତି ହିଁ ତ ରହିବେ ନା, ଆଉ କଣ କରିବେ? ମୂର୍ତ୍ତି ବନେଇଛନ୍ତି ନା। ସେଇପଟେ ଆସିଥିଲୁ, ଏଇପଟେ ଯିବା। ଏଇପଟେ ଯାଇକି ଠାକୁରଙ୍କୁ ଝୁଲେଇବା ଟିକେ, ତାପରେ ଯିବା। ଏଇପଟେ ଅଛନ୍ତି ଆଉ। ଫଟୋ ଉଠେଇବେ ବୋଲି ପୋଜ୍ ଦେବାକୁ ଲାଗିଛନ୍ତି। ଦେଖ ତାଙ୍କ ଷ୍ଟାଇଲ କେତେ, ସେ ଫଟୋ ଉଠେଇବେ ବୋଲି ପୋଜ୍ ଦେଇ ସାରିଲେଣି ଫଟୋ ଉଠେଇବା ପାଇଁ। କେତେ ଷ୍ଟାଇଲ ମାରୁଛନ୍ତି, କାହାକୁ ଅନେଇବାରେ ଏତେ ବ୍ୟସ୍ତ। ଏଇଠି ସବୁ ପ୍ରକାର ଭୋଗ, ବହୁତ ସାଉଣ୍ଡ ହଉଛି, କିଛି ଶୁଭା ଯାଉନି।
ଆମେ ଭିତରୁ ପଳେଇ ଆସିଲୁ, ମନ୍ଦିର ଭିତରୁ। ଏବେ ଯାଉଛୁ ଯୋଉ କ'ଣ ଆଣ୍ଠୁଆ ଗୋପାଳକୁ ଟିକେ ଝୁଲେଇବା ପାଇଁ। ତା ପୂର୍ବରୁ ଏଇଟା ଗୋଟେ କ'ଣ ଚାପ ଖେଳ ହୁଏ ଏଠି ବୋଲି କ'ଣ ବର୍ଷା କହୁଛି, ମୁଁ ତ କେବେ ଦେଖିନି। ଏଠି ୱାଟରଫଲ୍ ବି ହୁଏ ଏମିତି ଯୋଉ ଆର୍ଟିଫିସିଆଲର। ତ ଏଇଠି ଆମେ ଦେଖିକି ଯାଉଛୁ, ତା ଭିତରକୁ ଏଣ୍ଟ୍ରି କରିବୁ। ଏଇଟା ହେଉଛି, ଏଇଠି ଲାଇନ୍ ଲାଗିଛି, ଏ ଲାଇନ୍ ରହିବା। ଏଇଠି କୃଷ୍ଣ ଠାକୁର ଝୁଲୁଛନ୍ତି, ଟିକେ ଦେଖିଦଉ ଜୁମ୍ କରିକି। ଏଇଠି ଦେଖନ୍ତୁ କୃଷ୍ଣ ଠାକୁର, ଏଠି ଆଣ୍ଠୁଆ ଗୋପାଳ ଏଠି ଝୁଲୁଛନ୍ତି। ତାଙ୍କୁ ଝୁଲେଇବା ପାଇଁ ଏମିତି ଲାଇନ୍ ଲାଗିଛି ପୁରା, ଏତେ ବଡ଼ ଲାଇନ୍।
ଆଣିନି ମାନେ।
ଲାଇନ୍ ଲାଗିଛି, ସେ ଲାଇନରେ ମତେ ଠିଆ ହେବାକୁ କହୁଛି। ଆଉ ତୁ ତ ପଳେଇଲୁ, ମୁଁ କୋଉଠି ଯିବି?
ଏଇ ପଛରେ ମୁଁ ତ ଛାଡ଼ିଛି ତମ ପାଇଁ।
ଲାଇନରେ ଯାଉଛୁ ଏବେ, ଲାଇନରେ।
ଏଇଠି ଉପରେ ବି ଦେଖାଯାଉଛନ୍ତି ଟିକେ।
ହଁ, ସେଇଠି ତ ଭିଡ଼ିଓ କରିହବନି ବୋଧେ। ହବ? ହଉ, ଠିକ ଅଛି, ଆମେ ସେଇଠିକି ପହଞ୍ଚିକି ସେ ଜାଗାରେ ଭିଡ଼ିଓ କରିକି ଦେଖାଉଛୁ ଆମେ ଆଣ୍ଠୁ ଗୋପାଳକୁ ଝୁଲେଇକି। ଏଠି କ'ଣ ଅଛି?
ଏଇଟା ସବୁ ବିକା ବିକି ଚାଲିଛି।
ହଁ, ଏଠି ସବୁ ବିକ୍ରି ହଉଛି କ'ଣ ସବୁ ଠାକୁରଙ୍କର ଗୀତା, ଭାଗବତ ବହି, ଏଠି ଭୋଗ, ଏଠି ଦୀପ ନାଇଁ କି?
ସବୁ।
ଏଠି ସବୁ ବିକ୍ରି ହଉଛି। ଏଠି ଆମେ ଲାଇନରେ ଅଛୁ। ଠିକ ଅଛି। ଏଇଠି କ'ଣ ମହାପ୍ରସାଦ ଭଣ୍ଡାର, ବିଷ୍ଣୁ
ମହାପ୍ରସାଦ।
ନାଇଁ କି? ଏଇଟା ଟିକେ ଆମେ ଏଠି ଗଲାବେଳେ ଟିକେ ଭିଡ଼ିଓ କରିବା। ଆମେ ଆଗ ଝୁଲେଇ ଦେଇକି ଆସୁ, ତାପରେ ଏଠିକି ଯାଇକି ଭିଡ଼ିଓ ଦେଖେଇବା ଆଉ କ'ଣ ଅଛି। ଆଉ କର, ଜଲ୍ଦି କର, ଭିଡ଼ ହେଲାଣି ପ୍ରବଳ।
ଚାଲନ୍ତୁ ହରିବୋଲ। ଚାଲନ୍ତୁ।
ହେଲା ମୋର ଏଠି ଫଟୋ ଉଠେଇ ହବନି ନା? ଏଡେ ଦୂର ତ କରୁଛନ୍ତି।
ନାଇଁ, ଗହଳି ବହୁତ ହଉଛି ନା। ଏତେ ଗହଳି ହଉଛି, ଲାଇନ କମୁନି, ଆଉ ତ ଆମେ ଫଟୋ ଉଠେଇଲା ବେଳକୁ ହବ?
ସେଇ ଜିନିଷ ନା ଯାହା ଆମେ ସେପଟେ ଦେଖିକି ଆସିଥିଲୁ, ସେଇ ଜିନିଷ।
ଏଇଠି ସେ ଦାନ ବକ୍ସରେ ଦାନ ମାଗିଲା କିଛି, ତ ମାମା ଦିଦି କିଛି ଦାନ କଲେ।
ମା ଭଗବାନଙ୍କର ଅଭିଷେକ ହବ ରାତି 12ଟାରେ କିଛି ଡୋନେସନ
ବହୁତ ସୁନ୍ଦର ହେଇଛନ୍ତି, ବଢିଆ ହେଇନାହାନ୍ତି?
ବଢିଆ ଲାଗୁଛି। ମୋ ମା ତ ଖାଲି ମନା ନାଇଁ। ତୁଳସୀ ନାଇଁ? ତୁଳସୀ, ଛଡା ତୁଳସୀ, ଛଡା ତୁଳସୀ ଦିଅନ୍ତିନି? ଆଉ ଟିକେ ଖାଲି ପାଇବା କଥା, ଦେଇଦିଅ।
ବଢିଆ ଲାଗୁନି? ହଁ, ଲେଖା ହେଇଛି ମହାପ୍ରସାଦ ଭଣ୍ଡାର। ମହାପ୍ରସାଦ କିନ୍ତୁ ଏବେ ମିଳିବନି, ଟାଇମ୍ ଓଭର ହେଇଯାଇଛି। ଖାଲି ଯାହା ଏଇଗୁଡ଼ା ଅଛି ସବୁ ମିଠା ଆଇଟମ୍। Wow, cake!
ପ୍ରସାଦ ମିଳୁଛି ବୋଲି କହିଲେ, ଆମେ ସେଇପଟେ ଯାଉଛୁ। ବର୍ଷାର ପୁରା ଉପାସ। ତାପରେ ଡିନରଟା କ'ଣ ହଉଛି ବି ଆମେ ଜାଣିନୁ, ଡିନରରେ ତାଙ୍କର କ'ଣ ଆଇଟମ୍ ଥାଏ। ତ ଆମେ ଯାଉଛୁ ଡିନରଟା। ଏଇଟା କ'ଣ ନେଇକି ଯାଉଛନ୍ତି? ଖାସ୍ତା ଗଜା।
ଏଇ ଜାଗାଟା ବି ବହୁତ ବଢିଆ ହେଇଛି।
ପ୍ରସାଦ ହଲ ଏଇ।
ପ୍ରସାଦ ହଲ୍ ଏପଟେ ଲେଖା ହେଇଛି। ତ ଏପଟେ ପ୍ରସାଦ ମିଳେ, କିନ୍ତୁ ମୁଁ ତ ଆଜି ଉପାସରେ ଅଛି, ତ ସେଥିପାଇଁ ମୁଁ କିଛି ଖାଇପାରିବିନି। ଖାଲି ଦେଖିକି ଜାଣିକି ଆସିବୁ, ଆଉ କେତେବେଳେ ଆସିଲେ ଖାଇବୁ। ଆଉ ଏଇପଟେ, ହେଇଠି ପ୍ରସାଦ ହଲ୍ ଲେଖା ହେଇଛି ବଡ଼ ବଡ଼ ଅକ୍ଷରରେ। ଏଇଟା ହଉଛି ପ୍ରସାଦ ହଲ୍।
ଦେଖିବା, ତାଙ୍କର ବୋଧେ ପାର୍ସଲ ଦଉଛନ୍ତି, ବସିକି ଖାଇବା ନାହିଁ।
ବୋଧେ।
ନାଇଁ।
ବୋଧେ ପାର୍ସଲ ଦଉଛନ୍ତି, ବସିକି ବି ଖାଉଛନ୍ତି, କାହିଁକି ବସିକି?
ମତେ କହୁଛି ଜୋର କହିବା ପାଇଁ, ପାଟି କେଟା ବଡ଼ ଯୋଉଟା ଗୋଟେ ଜୋର କହିବି। ହଉ, ଏବେ ହଉଛି ଅନ୍ନପ୍ରସାଦ ଦେଖିବା ପାଇଁ ଯାଇଥିଲୁ, ମିଳୁଛି ନା ନାହିଁ। ବର୍ଷା ଟିକେ ଖାଇଥାନ୍ତା।
ନା, ମୁଁ ଅନ୍ନପ୍ରସାଦ ଖାଇନଥାନ୍ତି।
ତ ଆମେ ଜାଣିନଥିଲୁ ଅନ୍ନପ୍ରସାଦ।
କାହିଁକି ନା
ମୁଁ କହିଲି ପୁରୀ ଡାଲମା ମିଳୁଥିବ ଏମିତି, ତ ଦେଖିଲା ବେଳକୁ ସରିଗଲାଣି।
ସରି ତ ଗଲାଣି, କିନ୍ତୁ ମୁଁ ଜାଣିଛି ଏଇଠି ଅନ୍ନପ୍ରସାଦ ମିଳେ। ତ ସେଥିପାଇଁ ଯେହେତୁ ଓଷା କରିଛୁ, ଆଉ ଲାଷ୍ଟ ଟାଇମକୁ 11ଟା ବାଜିଲାଣି, ଆଉ ଅନ୍ନପ୍ରସାଦ କରିକି କିଛି ଲାଭ ନାହିଁ। ତ ଦେଖିକି ଯାଇଛୁ, ଆଉ କେତେବେଳେ ଏମିତି ଅଲଗା ଟାଇମ୍
ଆସିକି ଲଞ୍ଚ କରିକି ଯିବୁ ଆଉ ଅନ୍ନ ଖାଇକି ଯିବୁ।
ଅଲଗା ଟାଇମରେ ଆସିକି ଡିନର କରିକି।
ରାତିରେ ଆସି ଡିନର କରେ ନାଇଁ, ସକାଳ ବେଳା।
ହଁ, ଯେତେବେଳେ ହେଲେ ଗୋଟେ ଆସିକି କିନ୍ତୁ ଖାଇକି ଯିବୁ ସିଓର। ହଉ, କେମିତି କ'ଣ ହଉଛି?
ଆମେ ଯାଉଛୁ।
ଏବେ ଆମେ ଆଉ ଦେଖିବା ଆଉ କ'ଣ ଯଦି ଥିବ।
ବାଟରେ ଦେଖିବୁ।
ଏମିତିରେ ତ ରାତି 11ଟା ହେଲାଣି, କିଛି ଖୋଲା ନଥିବ ଭାବୁଛୁ। ଯଦି ବି କିଛି ଥିବ ଆମେ ଦେଖେଇବୁ। ତ ଏବେ ଯିବୁ ଘରକୁ, ଚାଲନ୍ତୁ ଯିବା ଦେଖିବା।
ବର୍ଷା ମନ ଭାରି ଦୁଃଖ ଲାଗୁନି, ଦୁଃଖ ଥିଲା ଭଳିଆ। ଚପଲ ହଜି ଯାଇଛି। ଆକ୍ଚୁଆଲି ଚପଲ ଚୋରି ହେଇଯାଇଛି ମନ୍ଦିର ବେଢ଼ାରୁ।
ଗୋଡ଼ରେ ନାହିଁ, ଖାଲି ପାଦରେ ମୁଁ ଏଇନା ଚାଲି ଚାଲି ଯିବି। ଯାହା ମିଳିବ ବାଟରେ ପୁଣି ଓହ୍ଲେଇବି, ଖାଲି ପାଦରେ ପୁଣି ଯିବି। ମାନେ ମୁଁ ଆଜି ଦିନ ଯାକ ଉପବାସ କରିଛି ବୋଲି ମୋତେ ଭଗବାନ ଏଇ ଅବସ୍ଥାରେ ରଖିଲେ।
ଆରେ ଭଲ, ମନ୍ଦିର ବେଢ଼ାରୁ ଚପଲ ଚୋରି ହେଲେ ତ ଗ୍ରହ ପଳେଇ ଯାଇଛି, ବୁଝିଲୁ? ତୋର ଗୋଟେ ଗ୍ରହ ଖରାପ ଥିଲା, ମାନିନେ।
ଯାହା ହଉ, ଭଗବାନଙ୍କ ପାଖକୁ ଆସିଛି ବୋଲି ଏତିକି କଲେ। ହଉ, ଚାଲ ଯିବା ଏବେ ଘରକୁ। ଦୁଃଖିତ, 2 ବର୍ଷ ମୋର ସେ ଚପଲ ପଳେଇଥାନ୍ତା। ମୁଁ ଆଉ ଗୋଟେ ପୁଣି କିଣିବି। ସେଇ ଖୁସିରେ ବି ବହୁତ ଖୁସି, ମୁଁ ଆଉ ଗୋଟେ କିଣିବି।
ଚାଲ ଏବେ ଯିବା, ଟାଇମ୍ ହେଇଗଲା, ବାଟରେ ଯାଉଛୁ।
ମିଳିଲେ ଟିକେ ମୁଁ ମାମା ଦିଦି ଯାଇଛନ୍ତି ଗାଡ଼ି ଆଣିବାକୁ, ସେଇଠୁ ଗାଡ଼ି ଆଣିଲେ ଆମେ ଯିବୁ। ମୁଁ ଆଉ ଏତେ ବାଟ ଗଲିନି, ଯେହେତୁ ମୋ ଗୋଡ଼ ମାନେ ଚପଲ ହିଁ ନାହିଁ, ଚପଲ ହଜିଗଲା, ତ ସେଥିପାଇଁ ମୁଁ ଯାଉଛି। ଚପଲ ହଜିଲା ବୋଲି ମନ ଦୁଃଖ ବି, ଆଉ ଯେହେତୁ ଭଗବାନ ମୋର ଗ୍ରହଟା ଯେଉଁ ଥିଲା, ସମସ୍ତେ କହିଲେ ଏଠି 2-3 ଜଣ ବି କହିଲେ, ତ ସେଥିପାଇଁ ମୁଁ ସେଟା ବି ବହୁତ ଖୁସି, ଯାହା ମୋ ଗ୍ରହଟା କଟିଗଲା ତ ଚପଲ ଚୋରି ହେଇକି। ହଉ, ଚାଲ ଯିବା ଏବେ ଘରକୁ। ତ ଆସିଲେ ଆମେ ଯିବା। ଆଉ ଏଠୁ ଆଇସ୍କ୍ରିମ୍ ନେଲି, ଖାଇବା।
ଚପଲ ଖୋଜି ଖୋଜିବା ନା କ'ଣ? ଚପଲ ହଜିବା, ଚପଲ ହଜିବା ଖୁସିରେ ବର୍ଷାର ଆଜି ଗୋଟେ ଆଇସ୍କ୍ରିମ୍ ଖାଉଛି। ସେଇଟା ସକାଳୁ ଉପାସ, ଏବେ ତାର ଖାଇବା ଷ୍ଟାର୍ଟ ହେଲା। ମାନେ ଫାଷ୍ଟିଂ ତାର ଏବେ ତାର ଭାଙ୍ଗିଲା ଫାଷ୍ଟିଂ। ଏଟା କୋଉ ଫ୍ଲେଭର ଖାଉଛୁ? ବଟର ସ୍କଚ୍। ଆଉ ଖାଇଦେ, ଆଉ ଖାଇଦେ, ମନ ଶାନ୍ତି କରିଦେ। କାଲି ସକାଳୁ ପଖାଳ ନାଦିବୁ ସକାଳୁ ଆଉ।
ମୋ ଚପଲ ହଜିଛି ବୋଲି ଚପଲ ଆଣିକି ମତେ ଦେବେ।
ଆଇସ୍କ୍ରିମ୍ ଦେବି, ଚପଲ ଦେବି ତତେ।
ନାଇଁ, ମୋର ସବୁ ସବସ୍କ୍ରାଇବର ମାନଙ୍କୁ କହୁଛି, ମୋ ବାର୍ଥଡେ ଆସୁଛି, ମତେ ଗିଫ୍ଟ କରିଦବ ସବୁ।
ତାକୁ ଚପଲ ଗିଫ୍ଟ କରିବ 100 ଟଙ୍କିଆ।
500।
ଆହୁରି ଅଛି ଟାଇମ୍।
12ଟାରେ ହବ। 12ଟାରେ ଠାକୁର ଉଠିବେ, ମାନେ ସେତେବେଳକୁ ବନ୍ଦ କରିବେ। 12ଟା ବେଳୁ ଏଇଟା ବନ୍ଦ କଲେ ସେ ଠାକୁର।
ଚାଲ ଯିବା ଏବେ ଘରକୁ ଆମେ, ଚାଲିଲୁ, ଟାଟା।
ଖାଲି ଖାଲି ଗୋଡ଼, ଚପଲ ମୋର ହଜିଗଲା। ପୁରା ଅନ୍ଧାର ଅନ୍ଧାର। ପେଁ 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 ପେଁ। ପହଞ୍ଚିଗଲୁ ଆମେ ଘରେ। ହ୍ୟାଲୋ ଫ୍ରେଣ୍ଡସ୍, ଫାଇନାଲି ତ ମୁଁ ଆସିକି ଘରେ ପହଞ୍ଚି ଯାଇଛି ଆଉ ଫ୍ରେଶ୍ ବି ହେଇଯାଇଛି, ଫ୍ରେଶ୍ ହେଇଯାଇଛି। ତ ଅଧା ଛାଡ଼ିନି ଲିପଷ୍ଟିକ୍। ଆଉ କ'ଣ, ଆପଣମାନଙ୍କୁ ତ ସବୁ ଦେଖେଇଛି। ସକାଳେ ଯାଇଥିଲି, ଆମର ଏଠି ଅଛି ରାଧାକୃଷ୍ଣ ମନ୍ଦିର, ସକାଳେ ସେଠିକି ଯାଇଥିଲି। ଆଉ ତାପରେ ଆମ ଘର ପାଖରେ ହେଉଛି ଜଣେ ପୂଜା କରୁଛନ୍ତି, ସିଏ ତାଙ୍କର ବି ତ ଦେଖେଇଛି। ତାପରେ ସବୁଠୁ ବଡ଼ ଆଉ ସବୁଠୁ ମାନେ କହିବାକୁ ଗଲେ ଭୁବନେଶ୍ୱରର ସେଠି ହିଁ ବହୁତ ଭଲ ହୁଏ ଆଉ ସେଟା ମେନ୍ ବୋଲି।
ସେଟା ହେଉଛି ଇସ୍କନ ମନ୍ଦିର। ତ ସେଟା ବି ମୁଁ ଆପଣ ଯାଇଥିଲି, ସେଇଟା ବି ଆପଣମାନଙ୍କ ପାଖରେ ସବୁ ଦେଖେଇଛି ଭିଡ଼ିଓ। ଆଉ ଯାଇଥିଲି ସେଠିକି, ଆଉ ମୋ ଚପଲ ତ ସେଠି ଚୋରି ହେଇଗଲା। ତ ସେଥିପାଇଁ ମନ ବି ଟିକେ ଦୁଃଖ, ମୁଁ ଆଉ ଖୁସି ବି, ଆଉ ଗୋଟେ କିଣା ହେବ ବୋଲି। ତ ଆଉ କ'ଣ କହିବି, ଆଉ କିଛି ନୁହେଁ। ଆଉ ଉପବାସ କରିଥିଲି, ବହୁତ ଟାୟାର୍ଡ଼ ଲାଗିଲାଣି, ତ ଏବେ ଯାଉଛି ଶୋଇବି। ତ ଆଉ କାଲି ଦେଖାହେବା ଆଉ ଗୋଟେ କ'ଣ ଭିଡ଼ିଓରେ। ଓକେ, ଏଇଟା ତ ମୁଁ ଆଜି ପୋଷ୍ଟ କରିପାରିବିନି, ମୁଁ କାଲି ଆପଣଙ୍କୁ ପୋଷ୍ଟ କରିବି ସବୁ ଏଇ ଭିଡ଼ିଓଟା। ତ କାଲି ଆପଣ ଏଇଟା ଦେଖିବେ, ତାପରେ ଆଉ କେବେ ଦେଖାହେବା। ଓକେ, ବାଏ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ। ଆଉ ଆପଣଙ୍କୁ ଆଉ ଥରେ again happy Janmashtami to all of you. Okay, good night, Jay Jagannath.